ବନ୍ଧୁଗଣ, ଗରମ ଦିନରେ ଆମ ଶରୀରରେ ଅତ୍ୟଧିକ ମାତ୍ରାରେ ଝାଳ ବାହାରିଥାଏ, ଯାହା ଫଳରେ ଆମ ଶରୀରରେ ଯାଦୁ, କାଛୁ, କୁଣ୍ଡିଆ ଭଳି ସମସ୍ୟା ଦେଖାଯାଏ। ପ୍ରଥମତଃ ଏହି ସମସ୍ୟା ହାଲକା ହାଲକା କୁଣ୍ଡେଇ ହେବାର ଆରମ୍ଭ ହୋଇଥାଏ, କିନ୍ତୁ ଯଦି ଏହା ଉପରେ ଆମେ ଆରମ୍ଭରୁ ଧ୍ୟାନ ନ ଦିଅନ୍ତି, ତାହେଲେ ପରେ ଏହା ଯାଦୁ କାଛୁ ଭଳି ମାରାତ୍ମକ ରୋଗର ରୂପ ନେଇଥାଏ। ଯାଦୁ କାଛୁ ଭଳି ସମସ୍ୟା ଆପଣଙ୍କ ଶରୀରରେ ଯେ କେଉଁଠି ବି ହୋଇପାରେ। ଆପଣଙ୍କ ହାତ, ଗାଲ, ପିଠି, ବେକ ଏବଂ ଆପଣଙ୍କ ଗୁପ୍ତାଙ୍ଗରେ ବି ହୋଇପାରେ। ଯଦି ଠିକ୍ ସମୟରେ ଏହାର ଉପଚାର କରାନଯାଏ, ତାହେଲେ ଆଗକୁ ଯାଏ ଏହା ବହୁ ଗମ୍ଭୀର ରୂପ ନେଇଥାଏ। ଏମିତିକି 5 ବର୍ଷ, 10 ବର୍ଷ ଯାଏ ମଧ୍ୟ ଏହା ଭଲ ହୋଇନଥାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ଉପଚାର ବିଷୟରେ କହିବି, ଯାହାର ବ୍ୟବହାର ଦ୍ୱାରା ଆପଣଙ୍କର ପୁରୁଣାରୁ ପୁରୁଣା ଯାଦୁ, କାଛୁ, କୁଣ୍ଡିଆ ଆଦି ସମସ୍ୟା ମୂଳରୁ ଶେଷ ହୋଇଯିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାର ବନେଇବା ପାଇଁ ସର୍ବପ୍ରଥମ ସାମଗ୍ରୀ ହେଉଛି ଅଦା। ଅଦା ମଧ୍ୟରେ ଥିବା ଔଷଧୀୟ ଗୁଣ ଆପଣଙ୍କ ଯାଦୁ କାଛୁ ମଧ୍ୟରେ ନିହିତ ଥିବା ରୋଗ ଜୀବାଣୁମାନଙ୍କୁ ମାରିବାରେ ସାହାଯ୍ୟ କରିଥାଏ ଏବଂ ଯାଦୁ କାଛୁ ଭଳି ମାରାତ୍ମକ ରୋଗକୁ ମୂଳରୁ ଶେଷ କରିଥାଏ। ପ୍ରଥମେ ଖଣ୍ଡେ ଅଦା ନିଅନ୍ତୁ ଏବଂ ତାର ଚୋପାକୁ ଭଲ ଭାବରେ ଛଡ଼ାଇ ଦିଅନ୍ତୁ। ଏବେ ଏଥିରୁ ରସକୁ ବାହାର କରିନିଅନ୍ତୁ। ଦେଖନ୍ତୁ, ମୁଁ ଅଦା ରସ ବାହାର କରିସାରିଛି। ଏବେ ଏକ ଖାଲି ବାଉଲ ନିଅନ୍ତୁ ଏବଂ ସେଥିରେ ଅଳ୍ପ ମାତ୍ରାରେ ହଳଦୀ ମିଶାନ୍ତୁ। ଯେମିତିକି ଆମେ ଜାଣିଛେ, ହଳଦୀରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ମିଳିଥାଏ, ଯାହା ଯାଦୁ, କାଛୁ, ସ୍କିନ୍ ଇନଫେକ୍ସନ୍ ଭଳି ସମସ୍ୟାକୁ ମୂଳରୁ ଶେଷ କରିବାର କ୍ଷମତା ରଖିଥାଏ। ଏବେ ଏଥିରେ 1 ଚାମଚ ଲିମ୍ବ ତେଲ ନିଅନ୍ତୁ। ମାର୍କେଟରେ ବହୁ ସହଜରେ ଆପଣଙ୍କୁ ଲିମ୍ବ ତେଲ ମିଳିଯିବ। ଯାଦୁ, କାଛୁ, କୁଣ୍ଡିଆ ଆଦି ଭଲ କରିବାକୁ ପ୍ରାଚୀନ କାଳରୁ ଲିମ୍ବ ତେଲର ବ୍ୟବହାର ହୋଇଆସୁଛି। ଅଧିକାଂଶ ଏହି ସମସ୍ୟା ଆପଣଙ୍କ ଗୁପ୍ତାଙ୍ଗରେ ଦେଖାଯାଏ। ଅତ୍ୟଧିକ ଝାଳ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଥାଏ। ଏବେ ଏଥିରେ ପୂର୍ବରୁ ପ୍ରସ୍ତୁତ 1ରୁ 1.5 ଚାମଚ ଅଦା ରସ ମିଶାନ୍ତୁ। ଏବେ ଏହି ତିନୋଟି ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଏହି ମିଶ୍ରଣରେ ଅଧା ଲେମ୍ବୁର ରସ ନିଅନ୍ତୁ। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ମିଳିଥାଏ, ଯାହା ଆମ ଚର୍ମ ରୋଗ ପାଇଁ ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଏବେ ଏସବୁକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏହା ଏକ ଗାଢ଼ ପେଷ୍ଟରେ ପରିଣତ ହୋଇଗଲା। ଲିମ୍ବ ତେଲ ନ ମିଳିଲେ ଆପଣ ଲିମ୍ବ ପାଉଡରର ବ୍ୟବହାର କରିପାରିବେ। ଏହି ପେଷ୍ଟକୁ ଆପଣ ଆପଣଙ୍କ ଯାଦୁ, କାଛୁ, କୁଣ୍ଡିଆ ଆଦି ସ୍ଥାନରେ ଲଗାଇ ପାରିବେ। ପରିଷ୍କାର ହାତରେ ଆପଣ ଆପଣଙ୍କ ଇନଫେକ୍ଟେଡ୍ ସ୍ଥାନମାନଙ୍କରେ ଏହାର ଲେପ କରନ୍ତୁ ଏବଂ ଶୁଖିବାକୁ ଛାଡ଼ି ଦିଅନ୍ତୁ। ପରଦିନ ସକାଳେ ହାଲକା ଉଷୁମ ପାଣିରେ ଏହାକୁ ଧୋଇ ଦିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ଏହି ଉପାୟକୁ 1 ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ କରୁଛନ୍ତି, ତାହେଲେ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।